ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେ। ତ ମୁଇଁ ଆପଣମାନଙ୍କ ଲାଗି ଆଜି ଗୋଟେ ବହୁତ ହି ସୁନ୍ଦର ବ୍ଲଗ୍ ନେଇକିନା ଆସୁଛେଁ। ଆମେ ଏଖେନ୍ ଯାଉଛୁଁ ଗୋଟେ ନ୍ୟୁ ପ୍ଲେସ୍କେ, ଯେନ୍ଟା ଆମର ସୁନ୍ଦରଗଡ଼ରେ ନୂଆ କରିକିନା ବନିଛେ, ରିସେଣ୍ଟଲି ଓପନିଂ ହେଇଛେ। ଆପଣମାନେ ଜାଣିପାରୁଥିବେ ମୁଇଁ କାହାର ବିଷୟରେ କହୁଛେଁ, ଖାଇବାର କଥା ହିଁ କହୁଛେଁ। ଗୋଟେ ନୂଆ କ୍ୟାଫେ ଖୋଲିଛେ। ନୂଆ କାଣା, ସୁନ୍ଦରଗଡ଼ରେ ଫାର୍ଷ୍ଟ ଟାଇମ୍ ଖୋଲିଛେ। ସୁନ୍ଦରଗଡ଼ରେ ଆଗରୁ ଏନ୍ତା କିଛି ନେଇ ଥାଇ। ତ ଆମେ ଯାଉଛୁ ହେନକେ, ଟ୍ରାଏ କରମୁ, ହେନେ କାଣା କାଣା ମିଲସି ଆପଣମାନକେ ମୁଇଁ ବତାବି। ଆଉ ଆମେ ବି କିଛି ଖାଇକିନା ଟ୍ରାଏ କରମୁ, ଦେନ୍ ମୁଇଁ ଆପଣମାନକେ ରିଭ୍ୟୁ ଦେବି କି କେନ୍ତା କାଣା ଲାଗଲା ଆମକେ। ଆପଣମାନେ ବି ଯାଇକିନା ଏନେ ଟ୍ରାଏ କରୁନ୍, ଆପଣମାନକେ ବି ଭଲ ଲାଗ୍ବା। ମୁଇଁ ଏଇଟା ଏକ୍ସପେକ୍ଟ କରୁଛି କି ଆମକେ ବି ଭଲ ହିଁ ଲାଗୁ। ତ ଚାଲୁନ୍ ଦେନ୍ ଯାଇକିନା ହେନେ ଭେଟ ହମା।
ହାଇ କବେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଇନେ କ୍ୟାଫେ 11 ପହଞ୍ଚି ଯାଇଛୁଁ ଅଲରେଡ଼ି। ମୁଇଁ ଆପଣମାନକେ ଦେଖଉଛେଁ ପୁରା ଏରିଆ କେନ୍ତା ଅଛେ। ଦେଖୁନ୍, ଇନେ ପୁରା ନୀଲେ ଆସମାନ କେ ନୀଚେ ଟାଇପ୍ସ ଗୋଟେ ଜାଗାଟେ ଅଛେ। ବହୁତ ସୁନ୍ଦର ଡେକୋରେଟ୍ ହେଇଛେ। ଦେଖୁନ୍, ଲିଚୁ ଲାଇଟ୍ ଲାଗିଛେ। ଗୋଟେ ନୂଆ ଟାଇପ୍ର ଜିନିଷଟେ କରାହେଇଛେ। ଦେଖୁନ୍, ଏନେ ସବୁ ଟ୍ରକ୍ର ହିଁ ଜିନିଷ ମାନେ ୟୁଟିଲାଇଜ୍ କରାହେଇଛେ। ଟାୟାର ମାନକେ ୟୁଜ୍ କରିକିନା ଚେୟାର ବନା ହେଇଛେ। ଆଉ ଯେନ୍ କେବିନ୍ ଅଛେ ନା, ହେଟା ବି ଗୋଟେ ଟ୍ରଙ୍କ ଆଏ, ଟ୍ରକ୍ର ବ୍ୟାକ୍ ସାଇଡ୍ଟା। ତ ଭଲ୍ ଲାଗୁଛେ ଜାଗାଟା।
ପିଜା ଫାର୍ଷ୍ଟ ଖାମା। କାଣା ବି ଏନ୍ତା, ଏଇଟା ବି 160 ଜୁମନ। ମୁଇଁ ଆଉ ନି ଆସେ ବି।
ତ ଆମେ ଇନେ କଫି ପିଇବାର୍ ଲାଗି ଆସିଥିଲୁ, ବାକି କଫି ତ ନି ମିଲଲା ବେଲେ ଆମେ ପିଜ୍ଜା ଆଉ ବର୍ଗର ଅର୍ଡ଼ର କରିଥିଲୁ।
ମତେ କାଣା ସବଜି ଦେଇଛି ପୂଜା।
Pepper. I need this cheese. Broccoli और पेपर। ବହୁତ ରଦ୍ଦି pizza.
I never tried this kind of pizza ever.
ବକୱାସ। ଯେ ଥରେ ଖାଇବା ଆଉ ନି ଆସେ।
କଫି ପିଇବା ସବୁଟା ଥରେ ଥରେ ଟ୍ରାଏ କରିବି। ତ କାଇଁ ପିଜା? କ୍ରେଜି ବକ୍ସର ପିଜା ବେଷ୍ଟ ଥିଲା।
ନା ପିଜା ସସ୍ ଅଛେ, ନା କିଛି ଭେଜିସ୍ ଅଛେ। ଏଟାକେ 160। ସିଜରେ 120ରେ କେଡ଼େ ବଡ଼ ଆଉ କେତେ ୟମି ପିଜା।
ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ବତେଇ ଦଉଛେଁ, ଇନେ ମତେ ପ୍ଲେସ୍ ବହୁତ ଭଲ୍ ଲାଗଲା। ଫଟୋ ଉଠେଇ ପାରବେ ଆପଣମାନେ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଯାଇକିନା, ଫ୍ୟାମିଲି ସାଙ୍ଗେ ଯାଇକିନା ୟା କପଲ୍ସ ମାନେ ବି ଯାଇକିନା ଏନେ ଟାଇମ୍ ସ୍ପେଣ୍ଡ କରିପାରବେ। ବହୁତ ହି ଭଲ୍ ଲାଗ୍ବା, ଗୋଟେ ସୁଇଟ୍ ମୋମେଣ୍ଟଟେ ସ୍ପେଣ୍ଡ କରିପାରବେ। ବହୁତ ଭଲ୍ ଲାଗୁଛେ ପୁରା ଖୋଲା ଖୋଲାରେ, ସ୍ପେଶାଲି ସମରରେ ବହୁତ ଭଲ୍ ଲାଗ୍ବା ଇଭିନିଂ ସ୍ପେଣ୍ଡ କରବାର୍ ଲାଗି। ବାକି ଖାନା କଥା କହିବି ବେଲେ ମତେ ଖାନା ଭଲ୍ ନି ଲାଗଲା, ନାହିଁ ମୋର୍ ଫ୍ରେଣ୍ଡକେ। ରେଟ୍ ଅନୁସାରେ ଖାନା ଟିକେ ବହୁତ ହି ଚିପ୍ କ୍ୱାଲିଟି ଥିଲା।
ଏଇଟା 160ର ପିଜା ନୁହେଁ କେବେ ବି। ମତେ ବାଧୁଛେ ଏଖନ।
ଆଉ ବର୍ଗର ତ ଯାହା ଲଗା ସକାଳୁ ଦିଶବା ତ ସାଧା ହେବା।
କ୍ୱାଲିଟି ସାଙ୍ଗେ ସାଙ୍ଗେ କ୍ୱାଣ୍ଟିଟି ବି ବହୁତ ହି କମ୍ ଥିଲା। ଯଦି ଖାଇବାର୍ ଲାଗି ଚାହୁଁଛନ୍ କିଛି ଭଲ୍ ଖାନା, ଦେନ୍ ଇତାନୁ ବେଷ୍ଟ ସୁନ୍ଦରଗଡ଼ ବହୁତ ଭଲ୍ ଭଲ୍ ଛୋଟରୁ ବଡ଼ ରେଷ୍ଟୁରାଣ୍ଟ ଅଛେ, ଆପଣମାନେ ଯାଇକିନା ହେନେ ଟ୍ରାଏ କରିପାରିବେ। ଖାନା ହିସାବରେ ଇନେ ମାନେ ଠିକ୍ ନି ଲାଗଲା ଆମକେ, ବଟ୍ କଫି ତ ଆମକେ ନି ମିଲଲା, ତ ମୁଇଁ କଫିର ରିଭ୍ୟୁ ଦେଇ ନି ପାରେ। ଯେବେ ପିଇବି ମୁଇଁ ଆପଣମାନଙ୍କୁ ବତାବି କଫି କେନ୍ତା ଲାଗଲା। ଯେନ୍ମାନେ ବହୁତ ହାଇଫାଇ ଥିସନ୍, ସେମାନକେ ପଇସା ଫରକ ନି ପଡ଼େ ଯେତ୍କି ବି ଖର୍ଚ୍ଚ କରିଦେଲେ, ବଟ୍ ଆମର୍ ଲେଖେ ମିଡିଲ୍ କ୍ଲାସ୍ ଫ୍ୟାମିଲି ବାଲା ମାନକେ ଟିକେ ପଇସା ମ୍ୟାଟର୍ କରସି, ଆମକେ ଫରକ ପଡ଼୍ସି। ଆମର୍ ଲାଗି ଜରୁରୀ ଆଏ କି ପଇସା ବି ଠିକ୍ ଥାଉ ଆଉ ଖାନା ଟେଷ୍ଟି ଥାଉ, କ୍ୱାଲିଟି ଥାଉ, କ୍ୱାଣ୍ଟିଟି ବି ଭଲ୍ ଥାଉ, ତ ଆମର୍ ଦିନ ବନିଯିସି, ହେଟା ହିଁ ଆମର୍ ଖୁସି ଆଏ। ତ ଆପଣମାନେ ସମସ୍ତେ ଏଗ୍ରି କରବେ ମୋର୍ ସାଙ୍ଗେ, I think. ତ ଆମକେ ଏଥିଲାଗି ବହୁତ ହି ଅଜୀବ ଲାଗୁଥିଲା କି କେନ୍କେ ଗୋଟେ ପଲେଇ ଆସିଲା, ଆମର୍ ପଇସା ୱେଷ୍ଟ ହେଇଗଲା କହିକିନା।
ଆଣ୍ଡ ମୋର୍ ଥିଙ୍କିଂ ଥିଲା କି ଇନେ ଓନ୍ଲି କଫି ଆଉ ବର୍ଗର ମିଲ୍ସି, ବାକି ଇନେ ଆଉ ବି ବହୁତ ସାରା ଭେରାଇଟିର ଖାନା ମିଲୁଛେ, ମୋମୋସ୍, ଚାଉମିନ, ତାପରେ ସ୍ୟାଣ୍ଡୱିଚ୍, ଆଉ ବି ବହୁତ ଟାଇପ୍ର କାଣା କାଣା ଅଛେ, ମତେ ଏତେ ମନେ ନି ପଡ଼ବାର୍ ଏଖେନ୍।
ଆଉ କିଛି କରିନିପାରେ ହେଲ୍ପ। ଇନେ ରଖ। ଆଜି ମୁଇଁ ଇତାର ରିଭ୍ୟୁ ଦେବାର୍ ଲାଗି ଯାଉଛେଁ, ବହୁତ ହି ବେକାର। ତାନୁ ବେଷ୍ଟ ମୁଇଁ ପିଜ୍ଜା ରେସିପି ବତାବି, ବନେଇକିନା ଖାଇବ ଭାଇମାନେ, ନି ଯିବ।
ନା ହିଁ ପିଜ୍ଜା ଭଲ୍ ଥିଲା, ନା ହିଁ ବର୍ଗର ଭଲ୍ ଥିଲା, କେନ୍ସିଟା କେନ୍ସି ଜିନିଷ୍ ଲେଖେ ନି ଲାଗୁଥାଇ। ଖାଲି ଖାଇବାର୍ ସୁରେ ଆମେ ଖାଉଥିଲୁ, କାଁଜେ କି ପଇସା ଦିଆ ହେଇଥିଲା। ଆଉ ଇନର୍ ଗୁଟେ ସିଷ୍ଟମ୍ ଇଟା କି ଫାର୍ଷ୍ଟ ବିଲ୍ ପେମେଣ୍ଟ କରବାର୍ ଲାଗି ପଡ଼୍ସି, ତାରପରେ ଯାଇକିନା ତୁମକେ ଖାନା ମିଲବା। ତ ଜବରଦସ୍ତି ଖାଇବାର୍ ଲାଗି ପଡ଼ଲା, କାଁ କର୍ମା, ପଇସା ତ ଦିଆ ହେଇଥିଲା ବେଲେ ଖାଇଲୁ। ବାକି ବହୁତଟେ ପୁରା ଅଶାନ୍ତି ହେଇକିନା ଆଉ ଟିକେ ବେଶୀ ହିଁ ବୁରାଇ କରିଦେଇଛୁ ଆମେ ଖାନାର, ହେନ୍ତା ନି କରବାର୍ କଥା। ବାକି କାଁ କର୍ମା, ହ୍ୟୁମାନ୍ ନେଚର୍ରେ ଆମର୍ ସମସ୍ତଙ୍କ ନିଜ ନିଜର ମୁହଁର ଟେଷ୍ଟ ଥିସି। ଯେନ୍ଟା ଭଲ୍ ନି ଲାଗେ ହେଟାକେ ଭଲ୍ ନି ଲାଗେ ବୋଲିକିନା କହେସୁଁ ଆମେ, ଆଉ ଯେନ୍ଟା ଭଲ୍ ଲାଗ୍ସି ହେଟାର ମୁଇଁ ପୁରା ଅନେଷ୍ଟଲି ରିଭ୍ୟୁ ବି ଦେସି କି ହଁ, ଭଲ୍ ଲାଗୁଛେ କହିକିନା। ତ ହେଇ ହିସାବରେ ମୁଇଁ ବତେଇଛେ ଆପଣମାନକେ। ଖାନା ସାଙ୍ଗେ ସାଙ୍ଗେ ଆମେ ଦୁହି ଜଣ ବହୁତ ମସ୍ତି କରିଛୁଁ। ଏନ୍ତେ ତ ଆମେ ଯେତେବେଲେ ବି ଆମେ ଦୁଇ ଜଣ ଭେଟ ପଡ଼୍ସୁଁ ନା, ମାହୋଲ ଚାହେ ଯାହା ବି ଥାଉ, ଆମର ମସ୍ତି ଷ୍ଟାର୍ଟ ହେଇଯିସି। ତ ଖାନା ଭଲ୍ ନି ଲାଗୁଥିଲା, ଫିର୍ ବି ଆମ ଦୁଇ ଜଣଙ୍କର ମସ୍ତି ହେନ୍ତେ ହିଁ ଚାଲିଥିଲା। କଥାବାର୍ତ୍ତା ଆପଣମାନେ ଶୁଣିପାରୁଥିବେ ଭିଡ଼ିଓରେ।
ଟିକେ ତ ଭଲ ଲାଗବା।
ପିଜ୍ଜା ତ ବକୱାସ ଲାଗଲା ହିଁ, ତ ବର୍ଗରର ଟେଷ୍ଟ ଟିକେ ବଢ଼ାବାର୍ ଲାଗି ମୁଇଁ କାଣା କଲି, ଏଥିରେ ଟିକେ କେଚଅପ୍ ଆଡ଼୍ କରିଦେଲି, କାଁଜେ କି କେନ୍ସି ଜିନିଷଟା ବିନା ତାର୍ ପ୍ରପର୍ ଯେନ୍ଟା ଅରିଜିନାଲ୍ ଟେଷ୍ଟଟା ହେନ୍ତା ନି ଲାଗୁଥାଇ, ପୁରା ସାଦା ସାଦା ଥିଲା। ବର୍ଗର ବି ପୁରା ସାଦା ହିଁ ଥିଲା, ଭେଜିଟେବଲ୍ ବାଲା ଆମେ ଅର୍ଡ଼ର କରିଥିଲୁ ଭେଜ୍ ପିଜ୍ଜା, ବାକି ଖାଲି ଏ ଭିତରେ ଆଲୁ ଟିକ୍କି ଦେଇ ଦେଇଥିଲେ ପୁରା ସାଧାର। ତ ମୁଇଁ ଏଥିରେ ଟିକେ କେଚଅପ୍ ଆଡ଼୍ କରିଥିଲି କି ଟିକେ ଟେଷ୍ଟ ଭଲ୍ ଲାଗ୍ବା କହିକି।
ହଁ, ଆଳୁ ଟିକ୍କି ଭରି ଦେଇଛେ ବେ, ଭେଜିଟେବଲ୍ କହିକି। କବି ମୁମ୍ବାଇରେ ନା ବଡ଼ା ପାव ଇତାନୁ ୟମ୍ମି ଲାଗ୍ସି, ବର୍ଗରର ଟେଷ୍ଟ ହିଁ ନିନ। ରିଭ୍ୟୁ ଦେ।
ଆଳୁ ଚପ୍।
ହଁ, ବ୍ରେଡ ଆଉ ଆଲୁ ଭର୍ତ୍ତା। କାନ୍ ଯେ ବନଉଛ ବେ, ଖାନାର ଧଜିଆ ଉଡଉଛ। ଇଆଡ଼େ କେନେ ଗୋଟେ ଥିବା।
ଲୋକମାନେ ହାତ ଟିକେ ଭାବୁଛନ୍ତି।
ସିଆଡ଼େ ଥିବା କେନ୍ ଆଡ଼େ ଗୋଟେ।
ଅନ୍ଦାଜ।
ମେ ବି।
ଏଇଟା କଣ ବୁଝି ହଉଛି?
ହେନ ଅଛି ନେ। ବାହାରେ। ବୁଝି। ଖାଇବ, ଚଳିବ। ହଁ ଦୁଇ।
ମନରେ। ମୋ ବର୍ଥଡେ ହେଇଥିଲା 500 ଟଙ୍କା, କେତେ ଟଙ୍କା ଖାଇଲେ?
କେତେ ପାର୍ସଲ ବି ନେଇଥିଲୁ। ଜିନ୍ଦଗି ତି ନି ଆସବେ। ବାଧି ହଉଛି ପୁରା। କଲଜା କଣ କଣ ହେଇଗଲାନ ମୋର।
ତ ଫ୍ରେଣ୍ଡସ୍, ଲାଇକ୍ ଅଲୱେଜ୍ ମୁଇଁ ଇଥର ବି କହିବାର୍ ଲାଗି ଚାହୁଁଛେ ଆପଣମାନକେ କି ଯାହା ବି ଆପଣମାନକେ ଖାଇବାର୍ ଲାଗି ଇଚ୍ଛା ହଉଛେ ନା, ଘରେ ତାକେ ଭଲସେ ସଫା ସୁତରାରେ ଭଲସେ ବନେଇକିନା ଘରେ ଖାଉନ୍। ହେଟା ସେଫ୍ ଆଏ, ହାଇଜେନିକ୍ ଆଏ ଆଉ ହେଲ୍ଦି ଆଏ। ଆପଣମାନେ ବିଲକୁଲ ବି ବାହାରର ଖାନା ପ୍ରିଫର୍ ନି କରୁନ୍। ମୁଇଁ ବ୍ଲଗିଂ କରସି ତ ମୁଇଁ କେବେ କେବେ ପଲେଇ ଯିସି ଖାଇବାର୍ ଲାଗି, ବଟ୍ ଫିର୍ ବି ମୁଇଁ କହିବି କି ଘରର ଖାନା ବେଷ୍ଟ ଏ ଆମର୍ ଲାଗି। ଆଉ ଆପଣମାନେ ମନ ଭରିକିନା ବି ଖାଇପାରବେ। ବାହାରେ କାଣା ପଇସା ଦେବେ, ବାକି ଆପଣମାନକେ ସେ କ୍ୱାଲିଟି, ସେ କ୍ୱାଣ୍ଟିଟି ନି ମିଲେ, ମନ ଶାନ୍ତି ବି ନି ହୁଏ। ଆଉ କେତେ ପଇସା ଖର୍ଚ୍ଚା କରିକିନା ବାହାରେ ଖାଇବେ? ତ ଘରେ ହିଁ ଖାଉନ୍। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ମୁଇଁ ଇନେ ହିଁ ଏଣ୍ଡ କରିଛେଁ, ଏତ୍କିରେ ହିଁ। ଇତାର ପରେ ଆମେ ଆଉ ଗୋଟେ ଜାଗାକେ ଯାଇଥିଲୁ, ମୁଇଁ ଆପଣମାନକେ ଦେଖାବି ସେ ଜାଗାଟା ବି। ତାପରେ ଆମେ ଘରକେ ପଲେଇଥିଲୁ। ତ ଯେନ୍ତାକି ଆପଣମାନେ ଆମର ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ବାଲା କେମିଷ୍ଟ୍ରି ବହୁତ ସାରା ଭିଡ଼ିଓରେ ଦେଖି ସାରିଲେନ, ତ ଆପଣମାନକେ ଆମର କେମିଷ୍ଟ୍ରି କେନ୍ତା ଲାଗ୍ସି, ଆମର ଫ୍ରେଣ୍ଡସିପ୍ କେନ୍ତା ଲାଗ୍ସି, ଇ ଭିଡ଼ିଓ ପରେ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକିନା ବତାବେ। ଆଣ୍ଡ I no କି ସମସ୍ତଙ୍କ ଲାଇଫ୍ରେ ଏନ୍ତା କେହି ନା କେହି ଗୋଟେ ଦୁଇଟା ସ୍ପେଶାଲ୍ ଫ୍ରେଣ୍ଡ ଥିସନ୍। ଏନ୍ତା ଇ ଫ୍ରେଣ୍ଡ ମୋର୍ ସ୍ପେଶାଲ୍ ଫ୍ରେଣ୍ଡ ଏ, ଯାହାର ସାଙ୍ଗେ ମୁଇଁ ସବୁ କଥା ସେୟାର କରସି, ବେଶୀ ଟାଇମ୍ ସ୍ପେଣ୍ଡ କରସି। ତ ଦେଖୁନ୍, ଇନେ ଆମେ ଖାଇ ପିଇ ସାରିଲା ପରେ ଏଖେନ୍ ଯାଇଛୁଁ ଆଉ ଗୋଟେ ଜାଗାକେ ସପିଂ କରବାର୍ ଲାଗି। ଏଇଟା ହସ୍ପିଟାଲ ଛକରେ ଅଛେ ବାଲାଜୀ ସୁପର ଷ୍ଟୋର। ଯେନ୍ମାନେ ସୁନ୍ଦରଗଡ଼ର ଥିବେ ସେମାନେ ତ ଭଲସେ ଜାଣିଥିବେ, ଯେନ୍ମାନେ ବାହାରର ଆନ୍ ସେମାନଙ୍କ ଲାଗି କହୁଛେଁ, ଆପଣମାନେ ଯେବେ ବି ସୁନ୍ଦରଗଡ଼ ଆସିବେ ତ ଇନକେ ଆସିକିନା ଆପଣମାନେ ନିଜର ଡେଲି ନିଡ଼୍ର ସବୁ ଜିନିଷ୍ କିନି ପାରବେ। ତ ଇନେ ଟିକେ ସପିଂ ପରେ ମୁଇଁ ବ୍ଲଗ୍କେ ଇନେ ହିଁ ଏଣ୍ଡ କରିଛେଁ। ତ ରହୁଛେଁ ଫ୍ରେଣ୍ଡସ୍, ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛେ ଆପଣମାନକେ ଆଉ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ଚାହୁଁଛନ୍, ଆଗକେ ବି ମୋର୍ ସାଙ୍ଗେ ରହିବାର୍ ଲାଗି ଚାହୁଁଛନ୍ କଣ୍ଟିନ୍ୟୁ, ତ ଗୋଟେ କାମ କରୁନ୍, ସବୁନୁ ଫର୍ଷ୍ଟ ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରୁନ୍, ତାର ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସବା, ତାକେ କ୍ଲିକ୍ କରିଦଉନ୍, ତାକି ଆପଣମାନକେ ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ସବୁନୁ ଫର୍ଷ୍ଟ ମିଲିଯିବା। ଭିଡ଼ିଓକେ ଲାଇକ୍ କରିଦଉନ୍, ସେୟାର ବି କରିଦଉନ୍, ତାକି ଆଉ ବି ଲୋକମାନେ ମୋର୍ ସାଙ୍ଗେ ଯୋଡ଼ି ପାରବେ, ଦେଖିପାରବେ ମୋର୍ ଭିଡ଼ିଓ। ତ ରହୁଛେଁ, ଗୁଡ୍ ନାଇଟ୍, ଫିର୍ ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓରେ।